ଓହୋ, ସବୁବେଳେ ଲେଟ୍।
ଏଇ, ମୁଁ ଘରୁ ଭିନେଇ ହେବି।
ଭିନ୍ନ ହବୁ?
ହଁ।
ଏସବୁ କଥା ତ କହିବାକୁ ସାହସ କେମିତି ହଉଛି ବେ?
କାଇଁ, ମୋର
ଫାଲତୁ କଥା ସକାଳୁ କର, ମୋ ମୁଣ୍ଡ ଗରମ ଅଛି।
ଆରେ, ମୁଁ ଅଲଗା ହେବାକୁ ଚାହୁଁଛି, କଣ ପାଇଁ ମୋ କଥାଟା ବୁଝୁନ?
ଅଲଗା ହବୁ?
ହଁ।
କଣ ପାଇଁ?
ଅଲଗା ହେବେନି କଣ ପାଇଁ? ସବୁ କିଛି ତ ଭିନ୍ନ ହେଇସାରିଲାଣି, ଅଲଗା ଅଲଗା ହେଇସାରିଲାଣି। ଆଉ ଆମେ ଦି ଜଣ କାଇଁ ସେ ମାନେ ଲୋକ ଦେଖାଣିଆ ମିଶିକି ରହିବା?
ମାନେ କଣ ଅଲଗା ହେଇସାରିଲାଣି?
ଘର ଭିତରେ ସବୁ କିଛି ଅଲଗା। ଯୋଉ ତେଲ, ସାବୁନ, ଭଲ ମନ୍ଦ ଆସୁଛି, ସବୁ କିଛି କଣ କହିଲ, ସିଏ ତାଙ୍କର ତାଙ୍କ ଘର ଭିତରେ ରଖିକିନି ଲଗାଲୁଗି କରୁଛନ୍ତି। ମୁଁ ତ କାଇଁ ସେମିତି କରୁନି କିଛି।
ସିଏ କଣ ମୁଁ ଯୋଉ ତେଲ ଆଣୁଛି ସେଇ ତେଲ ନେଇକି ଘରେ ରଖୁଛି ନା ତାର ଅଲଗା କିଣିକି ଆଣି ରଖୁଛି?
ଅଲଗା କିଣିକି ଆଣିକି ରଖୁଛନ୍ତି।
ତୁ ଟିକେ ଆସ୍ତେ କହ, ସେ ଶୁଣିଲେ ଖରାପ ଭାବିବ।
ଶୁଣନ୍ତୁ, କଣ ମାନେ ସେ ଭୁଲ କରିଛନ୍ତି, ମୁଁ ଭୁଲଟା କହିଲେ ସେ ଶୁଣିଲେ ତାଙ୍କୁ ଖରାପ ଲାଗିବ।
ଛାଡ଼ ସେ ସବୁ କଥା, ସେଟା ଧରିଛୁ କାହିଁ? ସେଟା ଧରିଛୁ, ଛୋଟ ଛୋଟ କଥା ଧରିଲେ ଏମିତି ଘର ଭାଙ୍ଗିବ।
ହଁ, ଘର ଭାଙ୍ଗିବା। ଆଉ ସିଏ ଯୋଉ କାମ କରୁଛନ୍ତି, ଠିକ କାମ କରୁଛନ୍ତି?
ମାନେ କଣ ଭୁଲ କାମ?
ମୁଁ ଜାଣିନି କିଛି। ଆଜି ମୋ ଅଲଗା ହେବା କଥା, ଅଲଗା ହେବି।
ଆବେ କଣ ସେ କଣ କଲା କହୁନୁ?
ମୁଁ କହୁଛି, ଆରେ ସିଏ ଖାଇବା ଆଣୁଛନ୍ତି, ତାଙ୍କ ଘର ଭିତରେ ଲୁଚେଇକି ଖାଉଛନ୍ତି। ମତେ ଯୋଉଟା କି ଭଲ ଲାଗୁନି।
ତୁ କେମିତି ଜାଣିଲୁ ସେ ଲୁଚେଇ ଖାଉଛନ୍ତି ବୋଲି?
ଆରେ, ରାତିରେ ସେ ଖାଉନାହାନ୍ତି।
ଆଉ?
ଯେତେବେଳେ ମୁଁ ଆଜି ବାରିପଟକୁ ଗଲି ଝାଡୁ କରିବା ପାଇଁ, ଏତେ ଗୁଡା ଦେଖିଲି ଜରି ଫରି ପଡିଛି।
ଆବେ ଆଉ କଣ ଜରି ହେଇଥିବ ସେ, ତୁ ଖାଇବା ଜରି ବୋଲି ଜାଣିଲୁ କେମିତି?
କଣ ଏଇ ଯୋଉ ବିରିୟାନୀ ଫିରିୟାନୀ, ମାନେ କଣ କହିଲ, ପଶିଥିଲା, ତା ଦେହରେ ଚାଉଳ ଫାଉଳ ଲାଗିଥିଲା, ଯୋଉ ଭାତ ଗୁଡା ଲାଗିଥିଲା, ସେଇଟା ଅଲଗା ଜିନିଷ କିଛି।
ମାନେ ସତ କଥା କହିବି, ଏଇ ନାରୀ ମାନଙ୍କ ପାଇଁ ଘର ଭାଙ୍ଗିଛି ହେଲା, ଆଉ ଏ ଘର ବି ଭାଙ୍ଗିବ।
ଆରେ, ତମେ ଏକଥା କହିବନି କେମିତି କହିଲ? ସବୁ ଝିଅ ସମାନ ନୁହନ୍ତି। ଏଇ କଥା ଭାବିକି ଆସିନଥାନ୍ତି ତାଙ୍କ ବାପ ଘର ଯେ ମୁଁ ଘରକୁ ଯାଇକିନି ତାଙ୍କ ଘରକୁ ଭାଙ୍ଗିବି, ଅଲଗା କରିବି। ତମେ ଯେତେବେଳେ ରୋଜଗାର କରୁଥିଲ, ସବୁ କଥା ଦେଇ ନେଇ ଆଣୁଥିଲ, ମୁଁ ତ ସେତେବେଳେ କାହିଁ ତମକୁ ପାଟି ପିଟଉନଥିଲି, ଅଲଗା ହେବା କଥା କହୁନଥିଲି। ଆଜି ସେତିକି ମୋତେ ବାଧିଲା ବୋଲି ମୁଁ ଆଜି ଅଲଗା ହେବା କଥା କହୁଛି।
କଣ ବାଧିଲା କଣ ତତେ?
ଆରେ ବାଧିଲା, ତମେ ଯାହାକୁ ଏତେ ଭଲ ପାଉଛ, ତମ ଝିଅ, ସିଏ କାଲି ଟ୍ୟୁସନ୍ ନା ସ୍କୁଲ ଏମିତି ଯାଉଥିଲା, କହିଲା, "ମାମା, ମୋତେ 20 ଟଙ୍କା ଦିଅ।" ମୁଁ କହିଲି, "ଧନ, ମୋ ପାଖରେ ଚେଞ୍ଜ ନାହିଁ, ଯାହା ଦାଦା ନହେଲେ ଖୁଡ଼ି ଅଛନ୍ତି, ତାଙ୍କ ପାଖକୁ ମାଗିଦେବୁ।" ସେ ଡାଇରେକ୍ଟ ମୋତେ ମନା କଲା।
କଣ କହିଲା?
କହିଲା, "ନା, ମୁଁ ଯିବିନି, ମୁଁ ଏଇନା ଯିବି ମାଗିବି, କିନ୍ତୁ ସିଏ ମୋତେ ଦେବେନି।"
କାଇଁ?
ମୁଁ କହିଲି, ଦେବେନି?
କଣ ପାଇଁ ଦେବେନି?
ଆରେ, ସେ ଆଗରୁ କେବେ ମାଗିଛି? ତାଙ୍କୁ ଦେଇନାହାନ୍ତି, ସେଥିପାଇଁ ସିଏ ଆଜି କଣ କହିଲ ମନା କଲା।
ଆରେ ତା କତିରେ ନଥିବ, ସେ ଦେଇନଥିବ।
ଓ, ନଥିବ, ଦେଇନଥିବ। ତାଙ୍କ ଯୋଉ ଝିଅକୁ ସେ ସେଦିନ ଦେଲେ 50 ଟଙ୍କା ମୋ ଆଖି ଆଗରେ, ସେସବୁ ପଇସା ଅଛି ତ।
ତୁ କଣ ଭାବୁଛୁ, ତୋ ଛୁଆକୁ ସେ ନିଜର ଭାବୁନାହାନ୍ତି?
ନିଜର ଭାବିଥିଲେ କେବେ କବାଟ ମାନେ କବାଟ ଦେଇକିନି ଖାଇବା ଖାଇନଥାନ୍ତି। ନିଜ ଝିଅକୁ, ସେ ତ ଝିଆରୀ ଝିଅ ସମାନ ନା, ତାକୁ ନେଇ ଡାକିକିନି ପାଖରେ ବସିକି ଖୋଇଥାନ୍ତି। ତାକୁ କବାଟ ଦେଇକିନି, ସିଏ ବି ଅଷ୍ଟମ, ନବମ, ଦଶମ ପଢ଼ିଲାଣି, ସିଏ ଆଉ ଛୋଟ ଛୁଆ ହେଇନାହିଁ। ମୋତେ ଆସିକି କହିଲା, ମୋତେ କେମିତି ଲାଗିବ? ହଁ, ତାକୁ ମୁଁ ବୁଝେଇଦେଲି, ମାରେ, ସିଏ ଯାହା କରନ୍ତି କରୁଛନ୍ତି କରନ୍ତୁ। ହଁ।
ତୁ ଏରା ଆଲୋଚନା କର ନା, ଘରେ ବି ଦିଦିଟା ଝିଅ, ସିଏ ବି ଶିକ୍ଷା ପାଇବେ।
ହଁ, ସେ ଏ ଶିକ୍ଷା ଦଉଛି କିଏ?